ନବ ଦାସ ହତ୍ୟା ମାମଲାରେ ଶୀତଳ ଭଣ୍ଡାରରେ ସିବିଆଇ ତଦନ୍ତ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପରିବାର ଲୋକ ଦାବି ଜଣାଇବା ଘଟଣାକୁ ହେଲାଣି ମାସେ। ଏପଟେ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଲେ ପୁଅ ବିଶାଲ ଦାସ। କହିଲେ ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ ବୋଲି ରହିଛି ଭରସା। ଭୁବନେଶ୍ୱର ବାଲିପାଟଣା ଗୁଳିକାଣ୍ଡ ମାମଲାରେ ଟ୍ୱିଟ୍। ନିଜକୁ ଗୁଳି କରିଥିଲା ଅଭିଯୁକ୍ତ। ଦୁଷ୍କର୍ମରେ ପୀଡ଼ିତ ପରିବାରକୁ ଫସାଇବାକୁ କରିଥିଲା ଷଡ଼ଯନ୍ତ୍ର। ଅଭିଯୁକ୍ତ ସହ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ରାଉରକେଲାରେ ଉଗ୍ର ହେଉଛି ନୂଆ ରେଳ ଲାଇନ୍ ପ୍ରକଳ୍ପକୁ ବିରୋଧ। ମୃତଦେହ ରଖି ଆଜି ବି ଚାଲିଛି ଆନ୍ଦୋଳନ। ବନ୍ଧମୁଣ୍ଡାରେ ଚାପା ଉତ୍ତେଜନା। ଗତକାଲି ପୋଲିସ ବସ୍ତି ବାସିନ୍ଦା ଖଣ୍ଡ ଯୁଦ୍ଧ ପାଇଁ ଯାଇଥିଲା ଜଣଙ୍କର ଜୀବନ। ପୁରୀ ଡେଲାଙ୍ଗ ରତନପୁର ଗାଁର ନିଖୋଜ ନାବାଳକକୁ ଖୋଜି ପାଉନି ପୋଲିସ। ଡେଲାଙ୍ଗ ଫାଣ୍ଡି ଆଗରେ ଟାୟାର ଜାଳି ଗ୍ରାମବାସୀଙ୍କ ଧାରଣା। ସେପଟେ ମୟୂରଭଞ୍ଜରୁ ଚୋରି ହୋଇଥିବା ଶିଶୁ ଯାଜପୁର ଉଦ୍ଧାର। କିନ୍ନର ବେଶରେ ପିଲା ଚୋରି କରିଥିଲେ ଦୁଇ ଅଭିଯୁକ୍ତ। ଶ୍ରମିକ ବେଶରେ ପୁଲିସର ଚଢ଼ଉ। ଭଦ୍ରକ ଚରମ୍ପାରୁ ଜବତ ହେଲା କୋଇଲା ବୋଝେଇ ଟ୍ରକ୍ ଓ ପିକଅପ୍ ଭ୍ୟାନ୍। ରାହାଞ୍ଜରୁ ଯାଜପୁରକୁ ହେଉଥିଲା ଚାଲାଣ। ସେପଟେ ଉଦଳାରେ ମୋରମ ଖାଦାନରେ ଆଇଏସିଙ୍କ ରେଡ୍। ଟ୍ରାକ୍ଟର ଓ ଜେସିବି ଜବତ। ଚାଷ ଉଜାଡ଼ିଲା କାଳବୈଶାଖୀ। ବାଲେଶ୍ୱର ସଦର ବ୍ଲକର ଅନେକ ଜମିରେ ମାଡ଼ିଗଲା ପାଣି। ଏକର ଏକର ଜମିରେ ପରିବା ଚାଷ ନଷ୍ଟ। ଋଣ ଶୁଝିବା ନେଇ ଚିନ୍ତାରେ ଚାଷୀ। କ୍ଷତିପୂରଣ ଦେବାକୁ ଦାବି। ଜବରଦଖଲକାରୀଙ୍କ ଘରେ ବୁଲିଲା ବୁଲଡୋଜର। ଭାଙ୍ଗିଲା ଘର, ଗାଁକୁ ବାହାରିଲା ରାସ୍ତା। ଯାଜପୁର ସାନସୁଆର ଗାଁରେ ସରକାରୀ ଜମିକୁ ଦଖଲରେ ରଖିଥିଲେ 18 ପରିବାର। କୋର୍ଟଙ୍କ ନିର୍ଦ୍ଦେଶ ପରେ ଉଚ୍ଛେଦ କଲା ପ୍ରଶାସନ।